ପ୍ରଶାସନର ଜିଦ୍ଖୋର ମନୋଭାବକୁ ନେଇ ଉଦ୍ବେଗ। ସଦର ମହକୁମାରୁ କୋର୍ଟ ସ୍ଥାନାନ୍ତର ବିରୋଧରେ ଜୁଡ଼ିସିଆଲ ହବ୍ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ନିଷ୍ପତ୍ତି। ସାଧାରଣ ଲୋକଙ୍କ ସମ୍ଭାବ୍ୟ ସମସ୍ୟାକୁ ଅଣଦେଖା କରି ଜିଲ୍ଲାବାସୀଙ୍କ ବିରୋଧ ସତ୍ତ୍ୱେ ସଦର ମହକୁମାରୁ ସମସ୍ତ କୋର୍ଟ ରେମୁଣା ବ୍ଲକ ବିଦ୍ୟାଧରପୁରକୁ ସ୍ଥାନାନ୍ତର ନେଇ ଜିଲ୍ଲା ପ୍ରଶାସନର ଜିଦ୍ ବିରୋଧରେ ଜୁଡ଼ିସିଆଲ ହବ୍ କ୍ରିୟାନୁଷ୍ଠାନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଗୌରୀ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, କବି କାଳୀପଦ ପଣ୍ଡା, ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତି, ପୁରୁଷୋତ୍ତମ ବିଶ୍ୱାଳ, ଶରତ ଚନ୍ଦ୍ର ମହାପାତ୍ର, ଅଶୋକ କୁମାର ସେନାପତି, ରବୀନ୍ଦ୍ର ଜେନା, ନବକିଶୋର ପଣ୍ଡା, ପ୍ରତାପ ଚନ୍ଦ୍ର ପଣ୍ଡା, କବି ପ୍ରଶାନ୍ତ ଦାସ, ଅର୍ବାନ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, କମିଟିର ସମ୍ପାଦକ ମାନସ ଚନ୍ଦ୍ର ରଥ, ସହ ସମ୍ପାଦକ ପ୍ରଭାତ ଦାସ, ଅରବିନ୍ଦ ସିଂ, ସମାଜସେବୀ ଭାବଗ୍ରାହୀ ମହାନ୍ତି, ଉପେନ୍ଦ୍ରନାଥ ପାତ୍ର, ବିକ୍ରମ ପଣ୍ଡା, ଚିତ୍ତରଞ୍ଜନ ପଣ୍ଡା, କାଉନସିଲର ରଞ୍ଜିତା ମହାପାତ୍ର, ପ୍ରୀତିଲତା ସେଠୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ରେମୁଣାର ବିଦ୍ୟାଧରପୁରରେ ନୁହେଁ, କଚେରୀ ହତା କିମ୍ବା ଜଳସମ୍ପଦ ବିଭାଗରେ ଥିବା ସରକାରୀ ଜମିରେ ନୂତନ ଭାବେ ଜୁଡ଼ିସିଆଲ ହବ୍ ହେଲେ ଜନସାଧାରଣ ଉପକୃତ ହେବେ ବୋଲି ଦାବି ଉଠାଇଥିଲେ। ଏ ଦିଗରେ ରାଜନେତା, ଲୋକପ୍ରତିନିଧିଙ୍କ ସମେତ ସବୁ ବର୍ଗର ଲୋକେ ଦଳ ବର୍ଣ୍ଣ ନିର୍ବିଶେଷରେ ସହଯୋଗ ପାଇଁ ସେମାନେ ଆଶା ପ୍ରକାଶ କରିଥିଲେ। ଏନେଇ ଜିଲ୍ଲାବ୍ୟାପୀ ଜନମତ ସୃଷ୍ଟି ସାଙ୍ଗକୁ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପାଇଁ ଏହି ସଭାରେ ନିଷ୍ପତ୍ତି ନିଆଯାଇଥିଲା।
ବର୍ତ୍ତମାନ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଆମର କୋର୍ଟ ପ୍ରେମିସେସଟାକୁ ରେମୁଣାର ବିଦ୍ୟାଧରପୁରକୁ ଉଠାଇବା ପାଇଁ ସରକାର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରସ୍ତାବ ନିଆଯାଇଛି, ଯେଉଁ ପ୍ରସ୍ତାବକୁ କି ଆମେ ସମସ୍ତେ ବିରୋଧ କରୁଛୁ। ବିଶେଷ କରିକି ବାଲେଶ୍ୱରବାସୀଙ୍କର ଏଇ ଅସୁବିଧା ହେବ ଯେ ବିଦ୍ୟାଧରପୁର ବାଲେଶ୍ୱର ସହରରୁ 14 କିଲୋମିଟର ବାଟ, 14 କିଲୋମିଟର ବାଟକୁ ଯେଉଁମାନେ ସିମୁଳିଆ ଠାରୁ ଆରମ୍ଭ କରି ଭୋଗରାଇ ପର୍ଯ୍ୟନ୍ତ ଯେଉଁ ମହକିଲ ମାନେ ଆସିବେ, ସେମାନେ ସେଠିକି ଯିବାର ସୁବିଧା ହେବ ନାହିଁ। ଏବଂ ବିଦ୍ୟାଧରପୁରରେ କରାଗଲେ ଏଠି ଯେଉଁ ଏକ୍ଜିକ୍ୟୁଟିଭ କୋର୍ଟ ଗୁଡ଼ିକ ଅଛି, ସେଥିପାଇଁ ବି ମଧ୍ୟ ମହକିଲ ମାନେ ଏ ଅସୁବିଧା ସମ୍ମୁଖୀନ ହେବେ। ତେଣୁ ଆମେ ସବୁବେଳେ ଜୁଡ଼ିସିଆଲ ହବ୍ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଗୋଟିଏ କଥା ଜିଲ୍ଲାପାଳଙ୍କୁ ବି ମଧ୍ୟ କହିଛୁ ଏବଂ ଆମର ଜିଲ୍ଲା ଜଜ୍ଙ୍କୁ ବି ମଧ୍ୟ କହିଛୁ। ଆମେ କହୁଛୁ ଯେ ବାଲେଶ୍ୱର ସହର ମଧ୍ୟରେ ଯେକୌଣସି ଜାଗାରେ କରାଯାଉ। ତେଣୁ ବର୍ତ୍ତମାନ ଆମେ ଯାହା ଆମ ଦୃଷ୍ଟିକି ଗୋଟେ ଆସିଛି ଯେ ଜଳସମ୍ପଦ ବିଭାଗର ଯେଉଁ ଜାଗା ଅଛି 9 ଏକର 70 ଜାଗା, ତାକୁ ସରକାର ଅଧିଗ୍ରହଣ କରି ଲ ଡିପାର୍ଟମେଣ୍ଟକୁ ଦିଆଯାଉ, ସେଇଠି ଜୁଡ଼ିସିଆଲ ହବ ବା ଅତ୍ୟାଧୁନିକ ପଦ୍ଧତିରେ ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ କୋର୍ଟ ଅଛି ସେଇ କୋର୍ଟ ମଧ୍ୟରେ ନୂତନ ବିଲ୍ଡିଂ କରିକି କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଏଠୁ ଆମର ଏଥର ମାନେ ବିଶେଷ କରିକି ବାଲେଶ୍ୱରର ଜନସାଧାରଣଙ୍କ ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେଲା ପରଠାରୁ ଲୋକଙ୍କୁ ସଚେତନତା ପାଇଁ ବି ମଧ୍ୟ ଆମେ ପୂଜା ପୂର୍ବରୁ ଆମେ ଗୋଟେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଆମେ ବାଲେଶ୍ୱର ସହରରେ କିଛି କରିଥିଲୁ। ଆଜି ସବୁ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଡାକିକି ଆଉ ଟିକେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏ କାର୍ଯ୍ୟକୁ ହାତକୁ ନେଇଛୁ। ଆଗାମୀ ଦିନରେ ଏ କଥା ଯଦି ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଜଜ୍ ଏ କଥାକୁ ଆମ କଥାକୁ ନ ଶୁଣନ୍ତି, ଆଗାମୀ ଦିନରେ କିଭଳି ଭାବରେ ସେ କଥାକୁ ବିଦ୍ୟାଧରପୁରକୁ ସ୍ଥାନାନ୍ତରିତ ନ କରାଯାଇ ବାଲେଶ୍ୱର ସହର ପରିପେରୀ ଭିତରେ ଆମେ ଯେଉଁ ଦୁଇଟି ସ୍ଥାନ କଥା କହୁଛୁ ତା ମଧ୍ୟରେ ହଉ ବା ଏଇ ବାଲେଶ୍ୱର ସହରରେ ଆଉ ଯଦି ସୁଇଟେବୁଲ ପ୍ଲେସ୍ କିଛି ଅଛି ଯଦି କରାଯିବ, ସେଥିପାଇଁ ଆମେ ପୁରାପୁରି ଦମରେ ଲାଗିବୁ। ଏଥର ଖାଲି ମିଟିଂ କରିଦେଇକି ବସିଯିବ ନାହିଁ। ଏଇ ମିଟିଂଟା ହେଉଛି କେବଳ ଜନସଚେତନା ପାଇଁ। ଜନସଚେତନାଟା ସୃଷ୍ଟି ହେଲେ ଆନ୍ଦୋଳନ ପନ୍ଥା ଆଗକୁ ନିଶ୍ଚିତ ଭାବରେ ନିଆଯିବ।
କମିଟିର ଉପସଭାପତି ମହମ୍ମଦ ଇସଲାମ ଏଥିରେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଅନ୍ୟତମ ଉପସଭାପତି ଜିତେନ୍ଦ୍ର ଉପାଧ୍ୟାୟ ଅତିଥି ବକ୍ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। କୋଷାଧ୍ୟକ୍ଷ ସୁଭାଷ ମାସନ୍ତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସହରର ବିଭିନ୍ନ ବର୍ଗରୁ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ସଦର ମହକୁମାରେ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ଦାବିକୁ ସମର୍ଥନ ଜଣାଇଥିଲେ।